ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟର ବିକାଶ ଓ ଭବିଷ୍ୟତ ତାହାର ବିଚାର ଉପରେ ନିର୍ଭର କରେ। ସେଥିପାଇଁ କୁହାଯାଏ, ମନୁଷ୍ୟ ପରିସ୍ଥିତିର ଦାସ ନୁହେଁ, ସେ ତାହାର ନିର୍ମାତା, ନିୟନ୍ତ୍ରଣକର୍ତ୍ତା ଏବଂ ସ୍ୱାମୀ। ତେବେ ବିଚାର ଶକ୍ତିର ପରିଷ୍କରଣ ମନୁଷ୍ୟ ଜୀବନରେ କାହିଁକି ଜରୁରୀ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ପ୍ରଥମେ ଜାଣିବା ଯେ ବିଚାର ଶକ୍ତିର ପରିଷ୍କରଣ, ଆମେ ବିଚାର ଶକ୍ତି ସମ୍ପର୍କରେ ଜାଣୁ, ତେବେ ବିଚାର ଶକ୍ତିର ପରିଷ୍କରଣ କହିଲେ କ'ଣ ବୁଝେ?
ମଣିଷ ଏକ ବିଚାରଶୀଳ ପ୍ରାଣୀ। ତାର ସମସ୍ତ ଆଚାର କର୍ମ ତାର ବିଚାର ଉପରେ ନିର୍ଭର କରୁଛି।
ନିର୍ଭର କରୁଛି।
ଆମ ଶାସ୍ତ୍ରରେ ଗୋଟେ କଥା କୁହାହେଇଛି, ୟନ୍ ମନସା ଧ୍ୟାୟତେ ତଦ ବାଚା ବଦତି, ୟଦ ବାଚା ବଦତି ତତ୍କର୍ମଣା କରୋତି, ୟତ୍ କର୍ମଣା କରୋତି ତଦ୍ ଏବ ଅଭିସମ୍ପଦ୍ୟତେ। ଋଷି କହିଲେ, ପ୍ରଥମେ ଆମେ ଯେଉଁ କ୍ରିୟା ଗୁଡ଼ିକ ଏ ସଂସାରରେ ଦେଖୁଛେ, ଏ ସବୁ କ୍ରିୟା ଗୁଡ଼ିକର ମୂଳ ଉଦ୍ଗମ ସ୍ରୋତ କେଉଁଟା?
ଆରମ୍ଭ।
ହଁ, ମନେ କରନ୍ତୁ ଏ ସଂସାରରେ ଲୁଣ୍ଠନ ହେଉଛି, ଶୋଷଣ ହେଉଛି, ଚୋରି ହେଉଛି, ଦାନ ହେଉଛି, ପରୋପକାର ହେଉଛି, ହଜାର ପ୍ରକାର କ୍ରିୟା ହେଉଛି। କିନ୍ତୁ ଯେତିକି କ୍ରିୟା ହେଉଛି, ଏ କ୍ରିୟାଟା ଆରମ୍ଭ କେଉଁଠୁ ହେଉଛି ନା ଆରମ୍ଭ ବିଚାରରୁ ହେଉଛି। ଜଣେ ବିଚାର କଲା ମୁଁ ତାକୁ ଶୋଷଣ କରିବି, ତାପରେ ସେ ତାର ଯୋଜନା ତିଆରି କଲା, ଯୋଜନା ତିଆରି କରିକି ପଦ୍ଧତିରେ ସୁନିୟୋଜିତ ତ ଶୋଷଣ କଲା। ଜଣେ ବିଚାର କଲା ମୋ ଜୀବନରେ ମୁଁ ସମାଜର କଲ୍ୟାଣ କରିବି, ସେବା କରିବି, ଦୁଃଖୀର ଆର୍ତ୍ତର ହଇରାଣରେ ପଡ଼ିଥିବା ଲୋକମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବି, ତାର ବିଚାର ହେଲା, ତା ଅନୁସାରେ ତାର କର୍ମ ହେଇଗଲା। ତେଣୁ ସଂସାରରେ ଯେତେ କର୍ମ ଅଛି, ଏ ସବୁ କର୍ମର ମୂଳ ସ୍ଥାନ ହେଉଛି ବିଚାର। ଯଦି ଆମେ ସଂସାରକୁ ସୁନ୍ଦର କରିବାକୁ ଚାହୁଁଛେ, ତେବେ ଆମକୁ ପ୍ରତ୍ୟେକ ବ୍ୟକ୍ତିର ବିଚାରକୁ ଭଲ କରିବାକୁ ପଡ଼ିବ। ଯଦି ବିଚାର ଭଲ ହେଇଗଲା, ଆଚାର ଆପେ ଆପେ ଭଲ ହେଇଯିବ। ଆମେ ଆଜି ଦେଖୁଛେ ରାସ୍ତା କଡ଼ରେ ଅଳିଆ ଗଦାଟି ହେଇଛି। ଆଗ ମସ୍ତିଷ୍କ ପ୍ରଦୂଷିତ ହେଲେ ହିଁ ସେ କାମଟା ପ୍ରଦୂଷିତ ହେଇକି ରାସ୍ତା କଡ଼ଟା ଅଳିଆ ହୁଏ। ଯଦି ଜଣଙ୍କର ବିଚାର ହେବ ଯେ ମୋ ଦେଶକୁ, ମୋ ରାସ୍ତାକୁ, ମୋ ସହରକୁ ମୁଁ ଆବର୍ଜନା ମୁକ୍ତ ରଖିବି, ଯଦି ବିଚାର ହେଇଗଲା ତ କେବେ ମଧ୍ୟ ଅଳିଆ ଗଦା ରହିବନି। ତେଣୁ ଯାହା ବି ଆମେ ଆଚାର କ୍ରିୟା ସଂସାରରେ ଦେଖୁଛେ, ତାର ମୂଳ ସ୍ଥାନ। ତେଣୁ ସଂସାରକୁ ସୁନ୍ଦର କରିବାକୁ ହେଲେ ସଂସାରରେ ରହୁଥିବା ଲୋକ, ସଂସାରକୁ ସୁନ୍ଦର କି ଅସୁନ୍ଦର କରିବା ପାଇଁ ଯିଏ ଦାୟୀ, ସେ ବ୍ୟକ୍ତିର ବିଚାରକୁ ଆମେ ପ୍ରଥମେ ପରିଷ୍କାର। ତମେ ଯେଉଁ ପଚାରିଲ ବିଚାର ପରିଷ୍କରଣ, ସଂସାର ପରିଷ୍କରଣର ଉପାୟ ହେଉଛି ବିଚାର ପରିଷ୍କରଣ। ଆମକୁ ବିଚାର ପରିଷ୍କରଣ କରିବାକୁ ପଡ଼ିବ, ନହେଲେ ଅସୁବିଧା କ'ଣ? ଯେମିତି ନଦୀରେ ପାଣି ଯାଉଛି, ନଦୀରେ ଯାଉଥିବା ଜଳ ଯଦି ସ୍ୱଚ୍ଛ ହେବ, ଯେତିକି ସ୍ୱଚ୍ଛ ହେବ, ତାକୁ ବ୍ୟବହାର କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସେତିକି ଭଲ ହେବ।
ଭଲ ହେବ, ଆଜ୍ଞା।
ସେମିତି ମଣିଷ ଭିତରେ ନିରନ୍ତର ଭାବରେ ବିଚାର ପ୍ରବାହ ଚାଲିଛି, ପ୍ରତି ମୁହୂର୍ତ୍ତରେ ଚାଲୁଛି। ଏ ବିଚାର ଯେତିକି ସ୍ୱଚ୍ଛ ରହିବ, ଯେତିକି ପ୍ରଦୂଷଣ ରହିତ ହେବ, ଆମର ଶାରୀରିକ କ୍ରିୟା ଗୁଡ଼ିକ ମଧ୍ୟ ସେଭଳି ଭାବରେ ହେବ। ମୋର ଜଣଙ୍କ ପ୍ରତି ବିଚାରରେ ଦ୍ୱେଷ ଅଛି ହେଲେ ମୋର କ୍ରିୟା ଗୁଡ଼ିକ ତାର ବିରୋଧୀ ହେବ। ମୋର ବିଚାର ଜଣଙ୍କ ପ୍ରତି ପ୍ରେମ ଅଛି, ସ୍ନେହ ଅଛି, ମାଧୁର୍ଯ୍ୟ ଅଛି, ତ ମୋ ବାଣୀରେ ମଧ୍ୟ ସେଇ ଜିନିଷଟା ହିଁ ଆସିବ, ମୋ କ୍ରିୟାରେ ହିଁ ସେଇଆ ହିଁ ଆସିବ।
ପ୍ରତିଫଳିତ
ତେଣୁ ବିଚାର ପରିଷ୍କରଣ ନିଜର ସୁଖ ଶାନ୍ତି ଜୀବନ ପାଇଁ ବି ଆବଶ୍ୟକ।
ଯେମିତି ଆପଣ କହୁଥିଲେ କି ଯେମିତି ଆମର ବିଚାର ସେମିତି ଆମର କର୍ମ, ଏବଂ ଯେମିତି ଆମର କର୍ମ ସେମିତି ଆମର ବିଚାର, ଫଳ, ପରିସ୍ଥିତି ସେହିପରି ଭାବେ ସୃଷ୍ଟି ହେଇଥାଏ।
ଫଳ, ପରିଣାମ, ପରିସ୍ଥିତି।
ତେବେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଆମେ ନିଜେ ଏଥିପାଇଁ ଦାୟୀ କି, ଏବଂ ଏଇ ବିଚାର ପରିଷ୍କରଣର ସକାରାତ୍ମକ ଦିଗ ସବୁ କ'ଣ?
ସଂସାରରେ ଯେତିକି ପରିସ୍ଥିତି ହେଉଛି, ସେ ପରିସ୍ଥିତି ପାଇଁ କାହାରି ନା କାହାରି ବିଚାର ତ ନିଶ୍ଚିତ ଭାବରେ ଦାୟୀ। ତ ବର୍ତ୍ତମାନ ଦେଖିବା ସେଟା ଆମର ନା ଆମ ପାଖରେ ଥିବା ଲୋକଙ୍କର।
ଆମ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କର।
ପରିସ୍ଥିତି ଆପେ କେବେ ଖରାପ ହୁଏ ନାହିଁ, କାହାରି ଦ୍ୱାରା ହିଁ ହୁଏ। ସିଏ ଯେଉଁ କାହାରି, କିଏ ସେ ବ୍ୟକ୍ତି, ଆମେ କେତେ ଦାୟୀ ଏବଂ ଅନ୍ୟ କେତେ ଦାୟୀ।
ସମାଜରେ ବିଚାରର ପରିଷ୍କରଣ ଅର୍ଥାତ୍ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତେ ଭଲ କରିବା ବୋଲି ଚିନ୍ତା ନ କରିବା କାରଣରୁ ଅନେକ ଭୁଲ ଭାଲ କାମ ହୁଏ।
ଆଜ୍ଞା ଆଜ୍ଞା
ଆମେ ଗୋଟେ ବିଚାର କଲେ ସକାରାତ୍ମକ ବିଚାର। ସକାରାତ୍ମକ ବିଚାର ଗୋଟେ ବହୁତ ବଡ଼ ଦିଗ ହେଲା ଯେ ସଂସାରରେ ସମସ୍ତେ ସୁଖରେ ରହନ୍ତୁ, ଏକ। ଏବଂ ଯେହେତୁ ସଂସାରରେ ଭିନ୍ନ ଭିନ୍ନ ସ୍ତରର ଲୋକ ଅଛନ୍ତି, ସମସ୍ତଙ୍କର ବୌଦ୍ଧିକ ଯୋଗ୍ୟତା ସମାନ ନୁହେଁ, ତେଣୁ ଅନେକ ସମୟରେ ଅନେକ ବ୍ୟକ୍ତି ଅଜ୍ଞାତ ସାରରେ ମଧ୍ୟ କିଛି ଭୁଲ କରିଦେବେ। ହେଲା, ଗୋଟେ ଉଦାହରଣ ଦେଉଛି। ଆମେ ମନେ କରନ୍ତୁ ଗୋଟେ ଗାଡ଼ିରେ ଉଠୁଛେ, ବସ୍ରେ ଉଠୁଛେ, ବସ୍ ଭିଡ଼ ଅଛି। ଭିଡ଼ ଯେତେବେଳେ ଅଛି ଆମେ ଚଢ଼ୁଛେ, ଚଢ଼ିଲା ବେଳକୁ ଆମ ଗୋଡ଼ ହୁଏତ କାହାରି ଗୋଡ଼ ଉପରେ ପଡ଼ିଯାଇପାରେ, ଅଥବା ଆମ ଗୋଡ଼ ଉପରେ ବି ଆହୁରି କାହାର ଗୋଡ଼ ପଡ଼ିଯାଇପାରେ। ଭିଡ଼ ତ ଅଛି ନା,
ହୁଏତ।
ସେଇଠି ଯଦି ଆମେ ତୁରନ୍ତ ପ୍ରତିକ୍ରିୟାଶୀଳ ହୋଇ ଗଣ୍ଡଗୋଳ ସ୍ଥିତିକୁ ପଳେଇ ଆସିବା, ଇଏ ହେଉଛି ନକାରାତ୍ମକ ବିଚାର। ଯେ ଆମେ ହଁ ତ ଆଖିକୁ ଦେଖାଯାଉନି, ମୋ ଗୋଡ଼ଟା ମାଡ଼ିଦେଲୁ। ଭାଇ, ଭିଡ଼ ଯେତେବେଳେ ଅଛି ମଣିଷର ମୁହଁଟା ତ ଦେଖାଯାଉଛି, ଗୋଡ଼ଟା ତ ଦେଖାଯାଉନି। ଆଉ ଏତେ ଭିଡ଼ ଭିତରେ ଗୋଡ଼ଟା କାହା ଉପରେ କାହାର ପଡ଼ିଯାଇପାରେ। ତେଣୁ ଏସବୁ ଜିନିଷର ସକାରାତ୍ମକ ବିଚାର ହେଲା ସମ୍ପୂର୍ଣ୍ଣ ସାବଧାନତା ସତ୍ତ୍ୱେ ମଧ୍ୟ ଅନେକ ଅନିବାର୍ଯ୍ୟ କାରଣରୁ କିଛି କିଛି ଭୁଲ ଭାଲ ହେଇଯାଇପାରେ। ଆକୁ ଆମେ ସକାରାତ୍ମକ ଭାବରେ ଏମିତି ନେଇଯିବ, ହଁ ହଁ ଭାଇ, ଆପଣଙ୍କ ଗୋଡ଼ଟା ମୋ ଉପରେ ପଡ଼ିଯାଇ, ଶାନ୍ତିରେ ଆମେ କହିଦେବା, ଟିକେ ସତର୍କ ହେଇଯିବେ, ଆମ ଗୋଡ଼ଟା ବି କାହା ଉପରେ ପଡ଼ିଯାଇପାରେ। ତେଣୁ ସକାରାତ୍ମକ ବିଚାର ହେଉଛି ଭୁଲ କେବେ ବି କାହା ଦ୍ୱାରା ବି କେଉଁଠି ବି ହେଇପାରେ, ଆମେ ତାକୁ ଭୁଲ ମାର୍ଜନା କରିବା ପାଇଁ ଅବସର ଦେବା, ସୁଯୋଗ ଦେବା। ତା ଦ୍ୱାରା ଜଣେ ଆଉ ଜଣକୁ ସୁଯୋଗ ଦେଲେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ପ୍ରୀତି ରହିବ, ଦ୍ୱେଷ ରହିବନି, ପ୍ରତିକ୍ରିୟାଶୀଳ ରହିବନି। ତ ସକାରାତ୍ମକ ବିଚାରରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ବ୍ୟକ୍ତି ଭିତରେ ପଳେଇ ଆସେ, ସେତେବେଳେ ବ୍ୟକ୍ତି କ'ଣ ହୁଏ ନା ଖିନ୍ନ ହୁଏନି, ପ୍ରତିକ୍ରିୟାଶୀଳ ହୁଏନି, ସେଥିରୁ ବାହାରିବା ପାଇଁ ବାହାରିବା ପାଇଁ ଚେଷ୍ଟା କରେ।
ସହିତ ତାର
ଆଉ ଯଦି ବୈଚାରିକ ପ୍ରଦୂଷଣ ହେଲା,
ତେବେ ଏଇ ଯେଉଁ ବୈଚାରିକ ପ୍ରଦୂଷଣ କଥା କହୁଛନ୍ତି, ଏହା ଏବେ ବହୁଳ ମାତ୍ରାରେ ଦେଖାଯାଉଛି, ଏହାର ମୁଖ୍ୟ କାରଣ କ'ଣ? କାରଣ ଏହା ଦ୍ୱାରା ହିଁ ସବୁ ପ୍ରକାର ପରିସ୍ଥିତି ଯେମିତି ଆମେ
ଏଠି ଦୁଇଟି କଥା। ଗୋଟିଏ ହେଉଛି ଆମେ ଅନ୍ୟମାନଙ୍କୁ ଆମ ଭଳି ଭଲ ସୁଖ ଚାହୁଁଥିବା, ସଦ୍ଭାବନା ଚାହୁଁଥିବା କି ସୁଖରେ ରହନ୍ତୁ ବୋଲି ଚାହୁଁନି। ଆମେ ଅନ୍ୟମାନଙ୍କୁ ଗୋଟେ ଭୋଗ୍ୟ ଦୃଷ୍ଟିରେ ଦେଖୁଛେ। ଭୋଗ୍ୟ ମାନେ କ'ଣ? ମୁଁ ୟୁଜ୍ ଆଣ୍ଡ ଥ୍ରୋ ଯେତେ ଲୋକଙ୍କୁ କରିପାରିବି। ମୁଁ ଯଦି ତା ସାଙ୍ଗେ ମିଶିବି, ମୁଁ ତାଠୁ କ'ଣ ଏକ୍ସଟ୍ରାକ୍ଟ କରିପାରିବି,
ଆଦାୟ କରିପାରିବି, ହଁ, ତାର କ'ଣ ଲାଭ ନେଇପାରିବି,
ତାଠୁ କ'ଣ ଫାଇଦା ଉଠେଇ ପାରିବି। ତେଣୁ ଇଏ ଯେଉଁ ବୈଚାରିକ ପ୍ରଦୂଷଣରେ କ'ଣ ହେଲା, ମୁଁ ଯେମିତି ଗୋଟେ ବ୍ୟକ୍ତି, ମୁଁ ଚାହୁଁଛି ମୋତେ କିଏ ନ ଠକନ୍ତୁ, ମୁଁ କେଉଁଠି ଠକି ନ ହୁଏ, ମୋର ସବୁବେଳେ ଲାଭ ହୁଏ, ମୋତେ ସୁଖ ମିଳୁ, ମୋତେ ଶାନ୍ତି ମିଳୁ, ମୁଁ ଅନ୍ୟମାନଙ୍କୁ ସେଇଭଳି ଭାବରେ ବିଚାର କରୁନି। ମୁଁ ଭାବୁଛି ମୋର ପ୍ରୟୋଜନ, ମୁଁ ଅନ୍ୟମାନଙ୍କର ଅଜ୍ଞାନତାରେ ମୁଁ ସେମାନଙ୍କୁ କେମିତି ଫାଇଦା ଉଠେଇଦେବି, ତାଙ୍କୁ ଅନ୍ଧାରରେ ରଖିକି, ତାଙ୍କୁ ଧୋକା ଦେଇକିରି, ତାଙ୍କୁ ଭୁଲ କହିକିରି ମୁଁ କେମିତି ଫାଇଦା ଉଠେଇଦେବି। ଇଏ ଯେଉଁ ବିଚାରଧାରା ଯୋଗୁଁ ଏ ବୈଚାରିକ ପ୍ରଦୂଷଣ ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲିଛି,
ଯେ ଆମେ ଅନ୍ୟକୁ ଆମ ନିଜ ଭଳି, ପ୍ରଥମେ ଆମର ମସ୍ତିଷ୍କ ପ୍ରଦୂଷିତ ହେଇଗଲା। ଯଦି ଆମ ମସ୍ତିଷ୍କ ଠିକ୍ ଥାନ୍ତା, ଆମେ ବିଚାର କରିଥାନ୍ତେ, ଭାଇ ମୋତେ କିଏ ଠକିଲେ ଯେମିତି ଭଲ ଲାଗୁନି, ତାକୁ ମଧ୍ୟ ଠକିଲେ କିଏ ଭଲ ଲାଗୁନଥିବ, ତେଣୁ ମୋତେ ଯେମିତି କିଏ ନ ଠକନ୍ତୁ, ତାକୁ ବି ମୁଁ କେବେ ଠକିବି ନାହିଁ, ସମସ୍ତେ ଭଲରେ ରହନ୍ତୁ। ତ ବୈଚାରିକ ପ୍ରଦୂଷଣ ଆଜିକାଲି ଚାଲିବାର କାରଣ ହେଲା ଯେ ସେଲ୍ଫ ସେଣ୍ଟର୍ଡ, ଆତ୍ମକୈନ୍ଦ୍ରିକ ହେଇଯିବା, ଯେ ନିଜ
ସୁଖ ନିଜ ପାଇଁ କି ଭାବିବା,
ନିଜ ପାଇଁ ଭାବିବା, ଅନ୍ୟ ପାଇଁ ନ ଭାବିବା, ଆତ୍ମକୈନ୍ଦ୍ରିକ ହେଇଯିବା, ଅନ୍ୟମାନଙ୍କୁ ନିଜର ଭୋଗର ସାଧନ ବୋଲି ବିଚାର କରିବା, 10 ଜଣଙ୍କ ମୁଣ୍ଡରେ ଗୋଡ଼ ଦେଇକରି ମୁଁ କେମିତି ରାତାରାତି ବଡ଼ ହେଇଯିବି ବୋଲି ବିଚାର କରିବା। ଇଏ ବୈଚାରିକ ପ୍ରଦୂଷଣ କାରଣରୁ ଆମେ ସମାଜର ବ୍ୟକ୍ତିର ବି ହାନି କରୁଛେ ଏବଂ ପ୍ରକୃତିର ବି ହାନି କରୁଛେ।
ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଆମ ଭାଗ୍ୟର ଆଧାର ମଧ୍ୟ ଆମର ବିଚାର ପଦ୍ଧତି ଉପରେ ପର୍ଯ୍ୟବେସିତ କି?
ଦୁଇଟି କଥା। ଆଜି ଆମ ଭିତରକୁ ଯେଉଁ ପ୍ରକାର ବିଚାର ଆସୁଛି, ବିଚାର ବି ସଂସ୍କାର ଆଧାରରେ ଆସେ। ହେଲା, ମୋ ଭିତରେ ଯେଉଁ ଯେଉଁ ସଂସ୍କାର ମହଜୁଦ ହେଇକରି ଥିବ, କୌଣସି ଗୋଟିଏ ଘଟଣାକୁ ଦେଖିଲେ ମୋ ଭିତରେ ସେଇଭଳି ସେଇଭଳି ବିଚାର ଆସିବ, ପୂର୍ବ ପୂର୍ବ ସଂସ୍କାର। ତେଣୁ ପୂର୍ବ ପୂର୍ବ ସଂସ୍କାର କେମିତି ଅର୍ଜିତ ହୁଏ ନା ପୂର୍ବ ପୂର୍ବ କର୍ମରୁ।
ଆଗରୁ ମୁଁ ଯେଉଁଭଳି ଭାବରେ କର୍ମ କରିଥିବି, ମନେ କରନ୍ତୁ ମୋ ଜୀବନରେ ମୁଁ ବହୁତ ସେବା କରିଛି, ପରୋପକାର କରିଛି, ସତ୍ସଙ୍ଗ କରିଛି, ଭଲ ଲୋକଙ୍କ ସାଙ୍ଗରେ ମିଶିଛି, ହେଲେ ସେସବୁ ଭଲ ସଂସ୍କାର ମୋ ପାଖରେ ଅଛି। ତେଣୁ ଯେତେବେଳେ ଗୋଟେ ପରିସ୍ଥିତି ଆସିବ, ମୁଁ ସେଇଥିରେ କେମିତି ନିଜକୁ ସେବା, ପରୋପକାର, ଭଲ ପାଇବା ଦେବି ଚିନ୍ତା କରିବି। ମନେ କରନ୍ତୁ ମୋ ଭିତରେ କେବଳ ଅନ୍ୟଠୁ ନେଇଯିବାର, ଛଡ଼େଇବାର, ତା ଦ୍ୱାରା ହଁ ଉପକୃତ ହେବାର ଏ ସଂସ୍କାର ଅଛି।
ଶୋଷଣ କରିବାର ଇଚ୍ଛା।
ଆଗରୁ ମୁଁ ଏଇଆ ହିଁ କରିଛି, ମୁଁ ଅନ୍ୟଠୁ ଲାଭ ଉଠେଇଛି, ତା ସବୁ ଛାଡ଼ି ଦେଇଛି। ତେଣୁ ଯେତେବେଳେ ଗୋଟେ ଘଟଣା ଦେଖି ମୁଁ ଏଠୁ କେମିତି ଲାଭ ଉଠିବି, ତାହା ହିଁ ମୋ ଭିତରକୁ ଆସିବ।
ସେଇ ଚିନ୍ତା ଆସିବ।
ତେଣୁ ଆମର ବିଚାର ପଦ୍ଧତିକୁ ଆମର ପୁରୁଣା ପୁରୁଣା ସଂସ୍କାର ଗୁଡ଼ିକ ପ୍ରଭାବିତ କରନ୍ତି। ହଁ, ଆମେ ଯଦି ଏବେ ଭଲ ଭଲ ଲୋକଙ୍କୁ ସଙ୍ଗ କରିବା ଅଥବା ଆମେ ଆମ ପ୍ରବୃତ୍ତି ଯୋଗୁଁ କେଉଁଠି ବିରୋଧର ସମ୍ମୁଖୀନ, ବାଧାର ସମ୍ମୁଖୀନ ହେବା। ଆମେ ଦେଖନ୍ତୁ, ଜଣେ ଲୋକ ଦେଖିଲା ଯେ ମୁଁ ତା ଦ୍ୱାରା ଉପକୃତ ହେଲି, ତାକୁ ଛାଡ଼ିଦେଲି, ତା ଦ୍ୱାରା ଉପକୃତ ହେଲି, ତାକୁ ଛାଡ଼ିଦେଲି, ତା ଦ୍ୱାରା ଉପକୃତ ତାକୁ ଛାଡ଼ିଦେଲି। ସେ ବ୍ୟକ୍ତି ମୋତେ ଲକ୍ଷ୍ୟ କରୁଛି। ଆଜି ସିଏ କ'ଣ କରୁଛି, ମୁଁ ଆଉ ଗୋଟେ ମିଶିବାକୁ ଗଲେ ମୋତେ କିଏ ମିଶଉନାହାନ୍ତି ସାଙ୍ଗରେ। ଯେତେବେଳେ ଏଭଳି ଅସୁବିଧାର ମୁଁ ସମ୍ମୁଖୀନ ହେବି ଏବଂ ଜଣେ ମୋତେ ତର୍କସଙ୍ଗତ ଭାବରେ ବୁଝେଇବ, ତମର ଏ ଦୁର୍ଗୁଣ ଯୋଗୁଁ ତମକୁ କେହି ମିଶଉନାହାନ୍ତି, ସେତେବେଳେ ମୋର ବିଚାରକୁ ମୁଁ ଶୁଦ୍ଧ କରିବାକୁ ଚିନ୍ତା କରିବି,
କେହି ମିଶଉନାହାନ୍ତି, ପରିବର୍ତ୍ତନ କରିବେ। ହଁ, ତେବେ ଯେଉଁ ଅପରାଧ କର୍ମର ଜନକ ମଧ୍ୟ ଆମର ଏଇ ଅବାଞ୍ଛନୀୟ ବିଚାର କି?
ହଁ, ଆମେ ଯେଉଁ ଅପରାଧ କରୁଛେ, ଅପରାଧର ବହୁତ ବର୍ଗୀକରଣ ଅଛି। କାହାକୁ ଠକିବା ବି ଗୋଟେ ଅପରାଧ। ଲୁଣ୍ଠନ କରିବା, ଶୋଷଣ କରିବା, ଠକିବା, ଅଧିକ ଦୁଃଖ ଦେବା, କାହାକୁ ଗୋଟେ ଦୁଃଖ ଦେଇକିରି ଆନନ୍ଦ ପାଇବା, ଏସବୁ କର୍ମ ଆମ ମନ ଭିତରେ ଗୋଟେ ନିକୃଷ୍ଟ ଭାବ ରହିଲେ ହିଁ ମଣିଷ ଏ କର୍ମ କରିବ।
ଆଜ୍ଞା ଆଜ୍ଞା
ସଂସାରରେ ବି ଆମେ ଦେଖୁଛେ, ଆମେ କାହାକୁ ଠକୁ? ଆମେ ଯାହାକୁ ନିଜର ବୋଲି ଭାବୁ କେବେ ତାକୁ ଠକୁନୁ। ଆମେ ଯାହାକୁ ଭଲ ପାଉ ବୋଲି ଭାବୁଛୁ ତାକୁ କେବେ ଠକୁନୁ।
ସେମିତି ତ ପରିବାରରେ ଭାଇ ଭାଇ ମଧ୍ୟରେ ମଧ୍ୟ ଠକି
ଆମେ ଭାଇ ଭାଇ ଭିତରେ ବୋଲି ଯେତେବେଳେ ଠକୁଛୁ, ସେତେବେଳେ ଜଣେ ଆଉ ଜଣକୁ ଭଲ ହୃଦୟର ସହିତ ନ ପାଇଲେ ହିଁ ଠକିବ। ଯଦି ମୁଁ ମୋ ଭାଇକୁ ମୁଁ ପ୍ରାଣଠୁ ଭଲ ପାଇବି, ଠକିବି କେମିତି? କିଏ ତ ନିଜ ପ୍ରାଣକୁ ଠକେନି। ଭାଇକୁ ମଧ୍ୟ ସିଏ ବ୍ୟକ୍ତି ଖାଲି ଉପରେ ଭଲ ପାଉଛି, ଅନ୍ତରର ସହିତ ଯଦି ଭଲ ପାଇବ ନାହିଁ, ସେ କେବେ ବି ଠକିପାରିବ
ତାହେଲେ କେବେ ସେଇ ଖରାପ ଭାବନା ଆସିବନି।
ସେ ଅନ୍ତରର ସହିତ ଭଲ ପାଉନି ବୋଲି କିନ୍ତୁ ଠକୁଛି, ତାର ଭଲ ପାଇବାଟା ବାହାରେ। ମାଟିଏ ଛୁଆକୁ ଅନ୍ତରର ସହିତ ଭଲ ପାଉଛି, ମା ନ ଖାଇକିରି ଖୁଆଉଛି। ଯୋଉଠେ ମା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଛୁଆକୁ ବଳି ଦେଇ ଦେଉଛି, ତ ସେତେବେଳେ ମା ସେଟା ଅନ୍ତର ସହିତ ଭଲ ପାଉନି। ଯୋଉ ମା, ଏବେ ଆପଣ ଦେଖୁଛନ୍ତି, ଆମେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଦେଖୁଛୁ ଯେ ଗୋଟେ ସାପଟେ, ମନେ କରନ୍ତୁ ଗୋଟେ ମୂଷା ଛୁଆକୁ ଖାଇବାକୁ ଆସୁଛି, ତା ମାଟେ ସେ ଛୁଆମାନଙ୍କୁ ଆସିଲେ ସେ ସାପର ଲାଞ୍ଜ ଧରି ଟାଣି ଦେଉଛି ପଛପଟୁ। ମୂଷା କାହିଁ, ସାପ କାହିଁ? ଆପଣ ଦେଖିଥିବେ ଗୋଟେ କୁକୁଡ଼ା ଛୁଆକୁ ଧରିବା ପାଇଁ କି ଆସିଲା ବେଳକୁ ସାନ କୁକୁଡ଼ାଟି ତା ଲାଞ୍ଜ ଉଠେଇକିରି ଆକ୍ରମଣ କରିବ, ତାର ପ୍ରାଣ ଥିଲା ପର୍ଯ୍ୟନ୍ତ ସେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। କାହିଁକି? ତା ଛୁଆକୁ ସେ ଭଲ ପାଉଛି। ଯିଏ ଯାହାକୁ ଭଲ ପାଇବ, ନିଜଠୁ ଅଧିକ ଭଲ ପାଇବ, ସେ ତାକୁ କେବେ ବି ଠକିପାରିବ ତେଣୁ ଯେଉଁଠି ବି ଆମେ ଦେଖୁଛେ ସମାଜରେ ଯିଏ ଜଣକୁ ଜଣେ ଆଉ ଜଣକୁ ଠକୁଛି, ନିଶ୍ଚିତ ଭାବରେ ସେ ନିଜକୁ ତାଠୁ ଅଧିକ ବୋଲି ଭାବୁଛି, ତାକୁ ସେ ନିଜ ଭଳି ଭଲ ପାଉନି, କେବେ ଠକିପାରିବ।
ନାହିଁ। ଅନ୍ତରରୁ ଭଲ ପାଇବ।
ତେଣୁ ଯେତିକି ଅପରାଧ ବୋଧ ସଂସାରରେ ହେଉଛି, ଯେତେ ପ୍ରକାର ଅପରାଧ ବୋଧ, ଇଏ ନିଶ୍ଚିତ ଭାବରେ ଆମର ପ୍ରଦୂଷିତ ବିଚାରଧାରା କାରଣ। କେଉଁଠି ନା କେଉଁଠି ବିଚାରଧାରା ଆମର ଖରାପ ହେଇଛି। ତେଣୁ ଆମେ ଯେତିକି ଯେତିକି ବିଚାରଧାରା ରଖିବା, ସେ କେଉଁଠି ନା କେଉଁଠି ଅପରାଧ ହେବ। ଏବେ ଆମେ ଜଣକୁ କଠୋର ଭାବରେ କଥା କହୁଛେ, କଠୋର କହିଲେ କଷ୍ଟ ଲାଗୁଛି, ଏଇଟା ବି ଗୋଟେ ଅପରାଧ। କାହିଁକି ହେଉଛି ନା ଆମ ଭିତରେ ଅନ୍ୟକୁ ମଧୁର ସ୍ନିଗ୍ଧ ଦେବା, ସ୍ନେହ ଦେବାର ପ୍ରବୃତ୍ତିରେ ଗୋଟେ ନ୍ୟୁନତା ଅଛି, କେଉଁଠି ନା କେଉଁଠି ନ୍ୟୁନତା ଅଛି ଆମର ପ୍ରଦୂଷଣ। ହଁ, ତାକୁ କଠୋର କହିଲେ ବି ଚଳିବ, ଆମକୁ ଜଣେ କଠୋର କହିଲେ ତ ବାଧୁଛି।
ସେଇଟା ଆମକୁ କେମିତି ଲାଗୁଛି, ଆମେ ପ୍ରଥମେ ସେଇ କଥା ଚିନ୍ତା କରିବା ଉଚିତ।
ତେଣୁ ଇଏ ଯେଉଁ ବିଚାରଧାରାର ଅପରିଷ୍କାର କୋଉଠି ରହିଯାଇଛି, ତେଣୁ ଆମେ ଅନ୍ୟକୁ କଠୋର କଥା କହୁଛେ, ଅନ୍ୟ ଉପରେ ଚିଡ଼ଚିଡ଼ା ହେଉଛି, ଜଣେ ଆମକୁ ଚିଡ଼ଚିଡ଼ା ହେଲେ ଆମକୁ ଭଲ ଲାଗୁନି।
ତେବେ ସମୟ ପରି ଆମେ ବିଚାରଧାରାକୁ ମଧ୍ୟ ଆମେ ସୁନିୟୋଜନ ବା ସୁନିୟୋଜିତ କରିପାରିବା କି?
ଯେମିତି ଆମେ ନଦୀରେ ପାଣି ଯାଉଛି, ନଦୀର ପାଣିକୁ ଆମେ ବନ୍ଧ ବାନ୍ଧୁଛେ, ତାପରେ ଆମେ କେନାଲ ଖୋଳୁଛେ ଏବଂ କେନାଲ ଦେଇକରି କେଉଁ ପଟେ ପାଣି ଆମକୁ ନେବାର ଅଛି, କେଉଁ ଜମିରେ ଆମକୁ ଫସଲ କରିବାର ଅଛି, ଆମେ ସିଆଡ଼େ ନେଉଛେ। ସେମିତି ଆମେ ଆଗ ଦେଖିବାକୁ ପଡ଼ିବ ଆମ ଜୀବନକୁ ଆମେ କୁଆଡ଼େ ଉଠେଇବା। ଆମର ଯେଉଁ ବିଚାରଧାରା ଚାଲିଛି, ଏ ବିଚାରଧାରାକୁ ଆମେ ଏଥିରେ ଭଲ ବି ଚାଲିଛି, ଖରାପ ବି ଚାଲିଛି। ତେଣୁ ଏ ଭଲ ଖରାପ ଗୁଡ଼ିକୁ ଆଗ ଆମେ ଗୋଟେ ଜାଗାରେ ସଂଗ୍ରହ କଲେ, ସଂଗ୍ରହ କରିବା ପରେ ଆମେ ଖରାପ ଗୁଡ଼ିକୁ ଭଲରେ କନଭର୍ଟ କରିବା ପାଇଁ ଚେଷ୍ଟା କଲେ। ଯେତିକି ଯେତିକି ଆମେ ଆମ ବିଚାରଧାରା ଗୁଡ଼ିକୁ ଭଲ କରି ଭଲ କରି ଭଲ କରି ଛାଡ଼ିବା, ସେତିକି ସେତିକି ଆମ କର୍ମ ଗୁଡ଼ିକ, ଆମ ବାଣୀ, ଆମ ବ୍ୟବହାର ଗୁଡ଼ିକ ସୁନିୟନ୍ତ୍ରିତ ହେଇ ହେଇ ଚାଲିବ। ତେଣୁ ଜଣେ ବିଚାରକୁ ପୂର୍ଣ୍ଣତଃ ନିୟନ୍ତ୍ରିତ କରିପାରିବ ଏବଂ ବିଚାରକୁ ପୂର୍ଣ୍ଣତଃ ନିୟନ୍ତ୍ରିତ କରିବା ହିଁ ମନୁଷ୍ୟ ଜୀବନର ସଫଳତା।
ତେବେ ସ୍ୱାମୀଜୀ, ଆମେ ଏବେ ଜାଣିବା ଯେ ବିଚାରକୁ ଆମେ କିପରି ଭାବେ ସୁନିୟନ୍ତ୍ରିତ କରିବା ବା ଉତ୍କୃଷ୍ଟ ବିଚାରକୁ ଆମେ କିପରି ଭାବେ ଆମେ ପରିଷ୍କରଣର ଉପାୟ କ'ଣ?
ଦୁଇଟି କଥା ହେଲା। ପ୍ରଥମ କଥା ହେଲା, ସଫା କରିବାକୁ ହେଲେ ଅପରିଷ୍କାର କ'ଣ ଆଗ ଜାଣିବାକୁ ପଡ଼ିବ।
ହଁ ଆଜ୍ଞା।
ଆମେ ପାଣିକୁ ଯେତେବେଳେ ସଫା କରୁଛେ, ଆମେ ଦେଖୁଛେ କୁଟା କାଠି ପଡ଼ିଥିଲେ ଅଲଗା ପ୍ରକାର ସଫା କରୁଛେ, ମାଟି ଧୂଳି ମିଶିଥିଲେ ଅଲଗା ପ୍ରକାର ସଫା କରୁଛେ, କେମିକାଲ ମିଶିଥିଲେ ଅଲଗା ପ୍ରକାର ସଫା କରୁଛେ। ତା ପାଇଁ ତ ଅଲଗା ଅଲଗା ପଦ୍ଧତି ସବୁ ଅଛି। ସେମିତି ଆଗ ଆମକୁ ନିଜ ବିଚାରକୁ ନିରୀକ୍ଷଣ କରିବାକୁ ପଡ଼ିବ ଯେ ମୋ ମସ୍ତିଷ୍କରେ କେଉଁ କେଉଁ ପ୍ରକାର ବିଚାର ଆସୁଛି। ଅନ୍ୟକୁ ଦୁଃଖ ଦେବାର ବିଚାର ଆସୁଛି, ସୁଖ ଦେବାର ବିଚାର ଆସୁଛି, ମଧୁର କହିବାର ବ୍ୟବହାର ଆସୁଛି, ଅଳସୁଆ ହେବାର ବିଚାର ଆସୁଛି, କର୍ମପ୍ରବଣ ହେବାର ବିଚାର, କ'ଣ କ'ଣ ବିଚାର ଆଗ ମୋ ଭିତରେ ଆସୁଛି, ତାକୁ ଆଗ ନିରୀକ୍ଷଣ କରିବା ତଟସ୍ଥ ଭାବରେ ଶାନ୍ତିରେ ବସି। ଦିନସାରା ମୋ ଭିତରେ କ'ଣ ବିଚାର ଆସୁଛି, ସେ ଭିତରୁ କେଉଁ କେଉଁ ବିଚାର ଗୁଡ଼ିକ ହାନି ହେଉଛି, କେଉଁ କେଉଁ ବିଚାର ମଣିଷର ବ୍ୟକ୍ତିତ୍ୱକୁ ନିର୍ମାଣ କରେ। ତ ଆମକୁ ଦେଖିବାକୁ ପଡ଼ିବ କେଉଁ ବିଚାର ମୋର ବ୍ୟକ୍ତିତ୍ୱ ନିର୍ମାଣରେ ସହାୟକ ଏବଂ କେଉଁ ବିଚାର ମୋ ବ୍ୟକ୍ତିତ୍ୱକୁ ହ୍ରାସ କରୁଛି। ତେଣୁ ମୋତେ ପ୍ରଥମେ ବର୍ଗୀକରଣ କରିବା ପରେ ଏ ଅନାବଶ୍ୟକ ହାନିକାରକ ବିଚାର ଗୁଡ଼ିକୁ ମସ୍ତିଷ୍କରୁ ହଟାଇବାକୁ ବିଚାର କରିବାକୁ ପଡ଼ିବ। ତାକୁ ହଟାଇବାର ଉପାୟ କ'ଣ? ଯେମିତି କୁଟା କାଠି ଆସୁଥିଲେ ଆମେ ଫିଲ୍ଟର ଲଗେଇ ସଫା କରୁଛେ, ସେମିତି ଆମେ ଉତ୍ତମ ଉତ୍ତମ ଶାସ୍ତ୍ର ଅଧ୍ୟୟନ କରିବା। ଅଧ୍ୟୟନ କରି ଦେଖିବା ଆମ ମସ୍ତିଷ୍କରେ ଏ ଖରାପ ବିଚାର ବିଲକୁଲ ଚାଲିବ ନାହିଁ। ଏ ଖରାପ ବିଚାରକୁ କେମିତି ହଟାଇବା, ଖରାପ ବିଚାର ପ୍ରଭାବ କ'ଣ, ଏ ଖରାପ ବିଚାର ମୋତେ କୁଆଡ଼କୁ ନେଉଛି, ଏ ଖରାପ ବିଚାର ଦ୍ୱାରା ମୋତେ ଦଣ୍ଡ କ'ଣ ମିଳିବ, ଦୁଃଖ କ'ଣ ମିଳିବ, ତାକୁ ବିଚାର କରି ଆମେ ଭଲ ବିଚାରକୁ, ଉତ୍ତମ ବିଚାରକୁ ତା ଭିତରେ ଚଲେଇବା। ତ ଯେତିକି ଯେତିକି ଆମେ ସଦ୍ଗ୍ରନ୍ଥ ପଢ଼ିବା, ଯେତିକି ଯେତିକି ଆମେ ଆତ୍ମ ନିରୀକ୍ଷଣ କରିବା, ଯେତିକି ଯେତିକି ଭଲ ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଅନ୍ୟମାନଙ୍କଠୁ ପରାମର୍ଶ ନେବା, ଏ ପ୍ରକାର ବିଚାରକୁ ଆମେ କେମିତି ମନରୁ ହଟେଇବୁ ଆଉ ଏ ବିଚାର ଦ୍ୱାରା ଆପଣମାନଙ୍କୁ ମୋ ବ୍ୟବହାର କେମିତି ଲାଗୁଛି, ଅନ୍ୟମାନଙ୍କଠୁ ସଜେସନ୍ ନେବା। ତେଣୁ ଆମେ ଅନ୍ୟମାନଙ୍କଠୁ ସଜେସନ୍ ନେବା, ନିଜେ ନିରୀକ୍ଷଣ କରିବା, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ସତ୍ସଙ୍ଗ କରିବା, ଈଶ୍ୱରଙ୍କୁ ଉପାସନା କରିବା, ପବିତ୍ର ହେବା ପାଇଁ ସଂକଳ୍ପ ନେବା ଏବଂ ସେ ସଂକଳ୍ପ ଆଧାରରେ ଗୋଟେ ଯୋଜନାବଦ୍ଧ କାର୍ଯ୍ୟ କରି କରି ଚାଲିବା। ତେବେ ଆମର ବିଚାର ପରିଷ୍କାର ହେଇଯିବ।
ତେବେ ଯେମିତିକି ଆମର ବିଚାରର ପରିଷ୍କରଣ ହେଲେ ଆମର ନିଜର ଲାଭ ହୋଇଥାଏ, ସେମିତି ଆମ ସଂସ୍ପର୍ଶରେ ଆସୁଥିବା ଯେଉଁମାନେ ଥାଆନ୍ତି ସେମାନଙ୍କର ମଧ୍ୟ କିଛି
ନିଶ୍ଚିତ ଭାବରେ। ଫୁଲଟା ଯେତେବେଳେ ଫୁଟେ ସୁଗନ୍ଧି ସମସ୍ତଙ୍କୁ ମିଳେ। ତେଣୁ ଆମ ବିଚାର ଦେଖନ୍ତୁ, ମନେ କରନ୍ତୁ ମୋ ଭିତରେ ଗୋଟେ ବିଚାର ଆସିଲା ଯେ ମୁଁ ସମାଜ ପାଇଁ କିଛି କରିବି। ଜଣେ ବ୍ୟକ୍ତି ବିଚାର କଲା, ଆମେ ଭୋଜି ଭାତ କରୁଛେ, ସଂସାରରେ ବହୁତ ଲୋକଙ୍କର ବହୁତ ଭୋଜି ହେଉଛି, ବହୁତ ବଳକା ରହିଯାଉଛି, ମୁଁ ଗୋଟେ ଫୋନ୍ ନମ୍ବର ଲୋକଙ୍କୁ ଦେଇଦେବି ଏବଂ ସେଗୁଡ଼ା ସଂଗ୍ରହ କରିକି ଆଣିବି, ରାସ୍ତାଘାଟରେ ଖାଇବାକୁ ପାଉନଥିବା ଲୋକଙ୍କୁ ଦେବି। ତା ଭିତରେ ଗୋଟେ ଭଲ ବିଚାର ଆସିଲା। ତାର ଏ ବିଚାର କାର୍ଯ୍ୟାନ୍ୱିତ ହେବା ଦ୍ୱାରା କେତେ ଲୋକଙ୍କର ଉପକାର ହେଲା।
ଉପକାର ହେଲା, ହଁ।
ତେଣୁ ଯେଉଁ ଭଲ ବିଚାର, ଏ ଭଲ ବିଚାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନ୍ୟକୁ ଅନ୍ୟର ସୁଖର କାରଣ ନିଶ୍ଚିତ ଭାବରେ ହୁଏ।
ସ୍ୱାମୀଜୀ, ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି, ଭାବନା ଏବଂ ଚିନ୍ତନ ଏହା ମଧ୍ୟରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, ଭାବନା ଶବ୍ଦର ଅର୍ଥ ହେଉଛି ଆମେ କୌଣସି ଗୋଟେ ପଦାର୍ଥକୁ ଶୁଣିବା ପରେ ଆମ ଭିତରେ ଯେଉଁ ସ୍ୱାଭାବିକ ଭାବରେ ତାର ପ୍ରତିକ୍ରିୟା ଆସେ, ଏଇଟା ଭାବନା। ଚିନ୍ତନକୁ କୁହାଯାଏ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ କ'ଣ ହେଇପାରିବ, କ'ଣ ହେଇପାରିବ ନାହିଁ, କ'ଣ କରିବା ଉଚିତ, କେମିତି କରିବା ଉଚିତ, ଆର ସମାଧାନ ପାଇଁ ଆମେ ଆମ ପାଖରେ ଥିବା ତଥ୍ୟ, ଆମ ପାଖରେ ଥିବା ଜ୍ଞାନ ଆଧାରରେ ନିରବଚ୍ଛିନ୍ନ ଭାବରେ ଭାବିବା, ଇଏ ହେଉଛି ଚିନ୍ତନ। ସାମାନ୍ୟ ଭାବନା କ'ଣ ନା ଏଇଟା ଏଇଆ, ଏଇଟା ଏଇଆ, ମୁଁ ଜାଣିଲି ଏଇଟା ଏମିତି ହେବ, ଏଇଟା ହେଲା ଖାଲି ଭାବନା। ଚିନ୍ତନ ମାନେ କ'ଣ? କୌଣସି
ଗୋଟେ ଜିନିଷକୁ ଡିପଲି ତାକୁ
ଗଭୀରତା ପୂର୍ବକ ଆମ ପାଖରେ ଯାହା ଯାହା ତଥ୍ୟ ଅଛି ତା ଆଧାରରେ କେମିତି କଲେ ଭଲ ହେବ, ସମାଧାନ ହେବ, ତା ଉପରେ ବିଚାର କରିବା, ଇଏ ହେଉଛି ଚିନ୍ତନ।
ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି, ସେ ଜଣେ କୁନି ଦର୍ଶକ କହିଛନ୍ତି କି ସେ କୌଣସି ପିଲାଙ୍କ ସହିତ ମିଶି ପାରୁନାହାନ୍ତି ସ୍କୁଲରେ, ଏବଂ କାରଣ ସେମାନେ ତାଙ୍କର ହାବଭାବ, ତାଙ୍କର କଥାବାର୍ତ୍ତା ତାଙ୍କୁ କିଛି ଭଲ ଲାଗୁନି।
ସେ ପରିସ୍ଥିତିରେ ସେ କ'ଣ କରିବେ?
ଛୋଟ ପିଲା ବୟସ କେତେ?
ବୟସ କଥା ସେ ଲେଖିନାହାନ୍ତି, କିନ୍ତୁ ସେ ସ୍କୁଲରେ ହୁଏତ ପଢୁଥିବେ।
5-7 ବର୍ଷ।
ସେଥିପାଇଁ ସେ କହୁଛନ୍ତି ଯେଉଁ ପିଲାଙ୍କ ସହିତ ମିଶୁଛନ୍ତି ତାଙ୍କର ହାବଭାବ, ତାଙ୍କ କଥାବାର୍ତ୍ତା ତାଙ୍କୁ ଭଲ ଲାଗୁନି ଯେହେତୁ, ସେଥିପାଇଁ ସେ ପିଲାଙ୍କ ସହିତ ମିଶି ପାରୁନାହାନ୍ତି ଏବଂ ଏକୁଟିଆ ରହିଯାଉଛନ୍ତି। ସେ କ୍ଷେତ୍ରରେ ସେ କ'ଣ କରିବେ?
ହଁ, ଆବଶ୍ୟକତା ହେଲା ଯେ ଆମର ସମାନ ବିଚାରର ଆଉ ଜଣେ ବି ପୂର୍ଣ୍ଣତଃ ମିଳିବ, ଏଇଟା ସମ୍ଭବ ନାହିଁ।
ଆଜ୍ଞା, ଆମେ ଯେମିତି କଥା ହଉଥିଲେ ବିଚାର ଶକ୍ତି କଥା,
ସମସ୍ତଙ୍କର ଭିନ୍ନ ଭିନ୍ନ ବିଚାର ରହିବ। ଆମକୁ ସେ ଭିତରେ ବିଚାର କରିବାକୁ ପଡ଼ିବ, ଆମେ ଯଦି କାହାରି ସହିତ ମିଶିବା ନାହିଁ, ଆମେ ଅନ୍ୟମାନଙ୍କଠାରୁ କିଛି ବି ଶିଖିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତିର କେଉଁଠି ନା କେଉଁଠି ଅନ୍ୟର ଆବଶ୍ୟକତା, ଅନ୍ୟର ସହଯୋଗର ଆବଶ୍ୟକତା ପଡ଼େ। ତେଣୁ ଆମେ ଦେଖିବା ଯେ ଆମ ପାଖରେ ଯେଉଁ 15, 20, 25 ଜଣ ଅଛନ୍ତି, ସେ ଭିତରେ ମୋର କାହା ସାଙ୍ଗରେ ଟିକିଏ ବି ମିଶୁଛି, 100% ନ ମିଶିପାରେ, ସେ ଭିତରେ ଆମେ ଦେଖିବା କାହା ସାଙ୍ଗରେ 1%, 2%, 5% କେତେ କେତେ ମିଶୁଛି, ସେତିକି ସେତିକି ପର୍ଯ୍ୟନ୍ତ ଆମେ ମିଶିବା, ବାକି ଜିନିଷକୁ ଛାଡ଼ିଦେବା।
ବିଚାରଧାରାରେ କିଛି ତ ମିଶୁଥିବ।
ଜଣଙ୍କର ମନକୁ ତ ବହୁତ ଚଞ୍ଚଳତା ମୋତେ ଭଲ ଲାଗୁନି, ସମସ୍ତେ ତ ସବୁବେଳେ ଚଞ୍ଚଳ ହେବେନି, 10 ମିନିଟ୍ ହେଲେ ଭଲ ଲାଗୁଥିବ, ସ୍ଥିର ହେଉଥିବ, ସେତିକି ପର୍ଯ୍ୟନ୍ତ ଆମେ ସମଝୋତା କରିବା। ତେଣୁ ଆମେ ଦେଖିବା ଆମ ଆଖପାଖରେ ଯେଉଁମାନେ ଅଛନ୍ତି ଏଇମାନଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ। କେଉଁଠି ନା କେଉଁଠି ଏମାନଙ୍କର ସହଯୋଗ ଦରକାର। ସ୍କୁଲରେ ମୋ ଦେହ ପା ଖରାପ ହେଇଗଲେ ଏଇମାନେ ହିଁ ସାଙ୍ଗସାଥି ହେବେ। ତେଣୁ ସେଇମାନଙ୍କର
କିଛିଟା ଆଡଜଷ୍ଟମେଣ୍ଟ ସେଥିପାଇଁ ଦରକାର।
ମୋତେ ସେମାନଙ୍କର ଭଲ ଲାଗୁନଥିବା ଗୁଣ ଗୁଡ଼ିକ ଛାଡ଼ି ଦେଇକରି ଯେଉଁ ଯେଉଁ ଗୁଣ ଭଲ ଲାଗୁଛି ତା ଆଧାରରେ ମିଶିବାକୁ ଚେଷ୍ଟା କରିବା, ସେଇ ପିଲାଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କରିବା, ସେତିକି ସେତିକି ମିଶିବାକୁ ଚେଷ୍ଟା କରିବା। ତେବେ କିଛି ନା କିଛି ଆମେ ମିଶିପାରିବା।
ଆଜ୍ଞା, ଠିକ କଥା। ଆମର ଜଣେ ଦର୍ଶକ ଲେଖିଛନ୍ତି କି ସେ ଧ୍ୟାନ କରିବା ସମୟରେ ତାଙ୍କର ମନ ଖୁବ୍ ବିଚଳିତ ରହୁଛି ଏବଂ ସେ ସ୍ଥିର ହେଇକି ବସି ପାରୁନାହାନ୍ତି। ସେ କିପରି ଭାବେ ସ୍ଥିର ହେଇକି ବସିକି ଧ୍ୟାନ କରିପାରିବେ?
ପ୍ରଥମ କଥା ହେଲା ଆମେ ଧ୍ୟାନ କାହାକୁ କରିବା ତାଙ୍କର ଗୁଣ କର୍ମ ସ୍ୱଭାବକୁ ଜାଣିବା। ଧ୍ୟାନ କରିବା ଦ୍ୱାରା କ'ଣ କ'ଣ ଲାଭ ହେଉଛି ତାକୁ ଜାଣିବା, ଧ୍ୟାନ ନ କରିବା ଦ୍ୱାରା କ'ଣ କ'ଣ ହାନି ହେଉଛି ତାକୁ ଜାଣିବା। ଏ ତିନିଟା ବିଷୟରେ ଯେତିକି ଗଭୀର ଜ୍ଞାନ ହେବ ସେତିକି ସେତିକି ଆମ ମନ ଏକାଗ୍ର ହେବ। ଆମେ ଧ୍ୟାନ କରିବାକୁ ଚାହୁଁଛେ, କାହିଁକି ଧ୍ୟାନ କରିବାକୁ ଚାହୁଁଛେ? ଧ୍ୟାନ ମୋ ପାଇଁ କେତେ ଜରୁରୀ, ଧ୍ୟାନ କଲେ ମୋର ନ କଲେ କ'ଣ ହାନି ହେଇଯିବ। ଯଦି ମୁଁ ଦେଖିଲି ଧ୍ୟାନ ନ କଲେ ମୁଁ ବହୁତ ହାନି ହେଇଯିବ, ତ ମୁଁ ନିଶ୍ଚିତ ଭାବରେ କରିବି। ଆଗ ମୋତେ ବୁଝିବାକୁ ପଡ଼ିବ। ଆମେ କ'ଣ ଲୋକଙ୍କଠୁ ଶୁଣିଛେ ଧ୍ୟାନ କଲେ ଭଲ, ତେଣୁ ଆମେ ଧ୍ୟାନ କରିବାକୁ ଯାଉଛେ। ଆମର କିଛି ଅନୁଭୂତି ଆସିନି ଯେ ଧ୍ୟାନ is essential. ଯେତେ ଦିନ ପର୍ଯ୍ୟନ୍ତ ଧ୍ୟାନ ମୋ ପାଇଁ ଜରୁରୀ ବୋଲି ମୁଁ ଜାଣିଛି ଏବଂ ଧ୍ୟାନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ସେଇଟା ମୋତେ ହାସଲ ହୋଇପାରିବନି ବୋଲି ଜାଣିଛି। ମନେ କରନ୍ତୁ ମୁଁ ଦେଖିଲି ମୋ ମନ ବହୁତ ଅସ୍ଥିର ରହୁଛି, କିଏ କହିଲେ ପଢ଼ିଲେ ସ୍ଥିର ହେଉନି, ଶୁଣିଲେ ସ୍ଥିର ହେଉନି,
ସେତେବେଳେ ସମସ୍ତେ କହନ୍ତି କି ଧ୍ୟାନ କରିବା ଜରୁରୀ।
ତେଣୁ ସେତେବେଳେ ସେ ବ୍ୟକ୍ତି ବିଚାର କରିବାକୁ ପଡ଼ିବ ଯେ ଧ୍ୟାନ ନ କଲେ ଏ ଅବସ୍ଥା ହେବ। ତେବେ ଧ୍ୟାନ କେମିତି କରିବ ଜାଣିବା ପଦ୍ଧତି, ଯଦି ପଦ୍ଧତି ନ ଜାଣିବ ତେବେ ମନ ସ୍ଥିର ହେବନି, ତେଣୁ ମନର ସ୍ୱଭାବ, ଆମେ ଯାହାକୁ ଧ୍ୟାନ କରିବାକୁ ଯାଉଛେ ତାଙ୍କର ସ୍ୱଭାବ, ଧ୍ୟାନ କଲେ ମୋତେ ବାସ୍ତବରେ କ'ଣ କ'ଣ ଲାଭ ମିଳିବ, ସେସବୁ ଯେତିକି ଆମେ କମ୍ ସେ କମ୍ ଜାଣିଲେ ବିଚାରଠୁ ନିଜକୁ ଅଲଗା କରିବା।
ମନ ସ୍ଥିର ହେବନି।
ତେବେ ଆମେ ଯେମିତି ବହୁତ ଜାଗାରେ ପାଟିତୁଣ୍ଡ ହେଉଛି, ଆମେ ଟିକେ ଦୂରେଇ ଗଲେ ଯେମିତି ଆମକୁ ଗୋଟେ ଶାନ୍ତି ମିଳେ, ପାଟିତୁଣ୍ଡ ନ ଶୁଭିଲେ, ସେମିତି ମନ ଭିତରେ ଅସ୍ଥିରତା ଭିତରେ କ'ଣ ମନ ଭିତରେ ବି ଗୋଟେ ବହୁତ ଜବରଦସ୍ତ ଆବାଜ ଚାଲିଛି, ଆମେ ଆଠୁ ଦୂରେଇବା। କେମିତି ଦୂରେଇବା? ଗୋଟେ ସାହାଯ୍ୟରେ ଦୂରେଇବା। ଭଗବାନ ସ୍ଥିର ଅଟନ୍ତି, ଭଗବାନ ଆନନ୍ଦ ସ୍ୱରୂପ ଅଟନ୍ତି, ଭଗବାନ କେବେ ବିରକ୍ତି ହୁଅନ୍ତି ନାହିଁ, ଭଗବାନ ସଂସାର ଭିତରେ ଏତେ ଚାଲୁଥିଲେ ଦେଖିକି ଶାନ୍ତିରେ ରହୁଛନ୍ତି। ଇଏ ଗୁଣ ଗୁଡ଼ିକ ଯଦି ଭାବିବା ତେବେ ଆମ ମନଟା ସ୍ଥିର ହେବ। ଆଉ ଯଦି ଭଗବାନଙ୍କ ବିଷୟରେ କିଛି ଜ୍ଞାନ ନାହିଁ, ଧ୍ୟାନ କରିବାକୁ ଯିବେ
ତାହେଲେ ମନ ଅସ୍ଥିର ହେଇ ରହିଥିବ। ଆଜ୍ଞା। ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ବିଚାର ଶକ୍ତିର ପରିଷ୍କରଣ କାହିଁକି ଜରୁରୀ, ଆମେ କିପରି ଭାବେ କରିପାରିବା, ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।